ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓଟି ଆମର ଫାଷ୍ଟ ଆନିଭର୍ସରୀ ଉପରେ। ତ ଡେରି ନକରି ଆସନ୍ତୁ ଦେଖିବା ଆମେ ଭିଡ଼ିଓରେ କ'ଣ କ'ଣ ସବୁ କରିଛୁ। ଯେମିତିକି ଆମ ଓଡ଼ିଆ ପରମ୍ପରା ଅନୁସାରେ ବର୍ଷେ ପରେ ମୁକୁଟ ଉଝା ହୋଇଥାଏ। ସେଥିପାଇଁ ଆମେ ଫାଷ୍ଟ ଇଶାଣ ପୂଜା କରିବାକୁ ପଡ଼େ। ତାପରେ ମୁକୁଟ ଆଉ ଯାହା ବି ସବୁ କର୍ପୂର ମାଳ ଏମିତି ସବୁ ଥାଏ, ସେଗୁଡ଼ାକ ସବୁ ଶିଳ ପାଖରେ ନେଇକି ପୂଜା କରିକି ତାକୁ ଉଝା ହୁଏ। ତ ଆମ ମାମା ଏବେ ଇଶାଣ ପୂଜା କରିସାରିଲା ପରେ ଶିଳ ପାଖରେ ଏଠି ପୂଜା କରୁଛନ୍ତି ମୁକୁଟ। ଯେମିତି ଘରେ ସେଥିପାଇଁ କ୍ଷୀରି କିମ୍ବା ପିଠା ହୋଇଥାଏ, ସେଇଟା ପୂଜା ହୁଏ ଶିଳ ପାଖରେ ଆଉ ଇଶାଣରେ। ପୂଜା ପରେ ସେ ମୁକୁଟକୁ ଆଉ ଯାହା ବି ସବୁ ଥିବ, ସେଇଟା ସବୁ ନେଇକି ପୋଖରୀ କିମ୍ବା ନଦୀରେ ଯେଉଁଠି ବି ଆପଣ ଭସେଇ ପାରିବେ। ଆଉ ଏମିତି ହେଇକି ଆମର ପୂଜା ସରିଯାଇଛି। ଏବେ ଆମର ଏଇଟା ଆମେ ଲାଷ୍ଟ ଟାଇମ୍ ପାଇଁ ଦେଖିବା, ଆଉ ତ ଦେଖିପାରିବାନି।
ଆମର ଏପଟେ ରୋଷେଇବାସ କାର୍ଯ୍ୟକ୍ରମ ବି ଚାଲିଛି। ଯେମିତି ଦେଖିପାରୁଛନ୍ତି, ଆମର ପାଏସ ରେଡ଼ି ହେଇଯାଇଛି। ଏଇଟା ଚିକେନ୍ ପାଇଁ ମସଲା କଷାକଷି ଆରମ୍ଭ ମାନେ ଚାଲିଛି। ଆଉ ଏପଟେ ସମସ୍ତେ ଘର ଲୋକ, ମାମା, ଶର୍ମିଷ୍ଠାର ବୋଉ, ମାଉସୀ ସମସ୍ତେ ପରିବା କାଟାକୁଟିରେ ବ୍ୟସ୍ତ। ଆମର ମାଷ୍ଟର ସେଫ୍ ସୂର୍ଯ୍ୟ ଏଠି ଲାଗି ପଡ଼ିଛନ୍ତି ରୋଷେଇରେ। ସୂର୍ଯ୍ୟ, ମଣ୍ଟୁ, ଜିନୁ ତିନି ଜଣ ସେଫ୍। ଆମର ତଳେ ରୋଷେଇ ଚାଲିଛି, ତା ସାଙ୍ଗକୁ ଉପରେ ଡେକୋରେସନ୍ ବି ଚାଲିଛି। ଦେଖିପାରୁଥିବେ ଭିଡ଼ିଓରେ। ବର୍ତ୍ତମାନ ଆମେ ଗୋଟେ ଲଭ୍ର ଫ୍ରେମ୍ ତିଆରି କରୁଛୁ, ତାକୁ ଆମେ ଫୁଲ ଦେଇକି ସଜେଇବୁ। ଆଉ ସେଇଟା ଆପଣ ଫାଇନାଲି ଆଉଟପୁଟ୍ରେ ଦେଖିପାରିବେ କେମିତିଆ ହେଇଛି ଡେକୋରେସନ୍। ଆମର ପିଲାମାନେ ଫୁଲ ସଜେଇବାରେ ଲାଗି ପଡ଼ିଛନ୍ତି। ମଣ୍ଟୁ ତଳ କାମ ସାରିକି ଉପରକୁ ପଳେଇ ଆସିଲେଣି। ଆଉ ବର୍ତ୍ତମାନ ପାଖାପାଖି ରେଡ଼ି ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି, ଆମର କେକ୍ ଆସିଗଲାଣି। ତ ଏଇଟା ଦେଖୁଛନ୍ତି ଫୁଲ୍ ଆଉଟପୁଟ୍ ଆମର, ମାନେ ଆମର ଯେଉଁଟା ଫାଇନାଲ୍ ଆଉଟପୁଟ୍ଟା ସଜେଇବାର। ଏଠି ଆମର ଏତେ ସବୁ ଗେଷ୍ଟ ଆସିଥିଲେ। ଫ୍ରେଣ୍ଡସ୍, ଆଜିର ଆମର ପ୍ରୋଗ୍ରାମରେ ସବୁଠୁ ଯେଉଁଟା ନୋଟିସ୍ କରିବାର ଜିନିଷ ହେଲା ଆମ ଶର୍ମିଷ୍ଠାର ଡ୍ରେସ୍, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ। ଏ ଡ୍ରେସ୍ଟି ନିଜେ ମ୍ୟାଡ଼ାମ୍ ନିଜେ ଡିଜାଇନ୍ କରିଛନ୍ତି ଆଉ ନିଜେ ବି ସିଲେଇ ବି କରିଛନ୍ତି। ତ ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ ଡ୍ରେସ୍ଟି ଆପଣଙ୍କୁ କେମିତି ଲାଗିଲା। ଦେଖିପାରୁଥିବେ, ଆମେ ଦୁଇ ଜଣ ସେମ୍ ଆଉଟଫିଟ୍ରେ ଗେଟଅପ୍ ନେଇଛୁ।
Happy marriage anniversary. ତାଳି ନାହିଁ, ଫାଳି ନାହିଁ, ହୁଳହୁଳି ନାହିଁ, କିଛି ନାହିଁ।
ଆମର ଇଏ ଗୋଟେ ପିଲା ଯିଏକି କେକ୍ ଖାଇକି ସେ ଘରେ ଯାଇକି ପୁଣି କାନ୍ଦୁଛି ଯେ ମୋତେ କେକ୍ ଦିଆ ହେଇନି ବୋଲି।
ସବୁ କାଟ ଏଇଠି ଦେଖ,
ଆମର ଗେଷ୍ଟ ଏତେ ଲମ୍ବା ହେଇଗଲେ ଯେ ଆମର କେକ୍ ଖୁଆଖୁଇ ପ୍ରୋଗ୍ରାମଟା ହିଁ ବହୁତ ରହିଗଲା। ସେ ଭିତରେ ଆମେ ଟିକେ ଫଟୋ ଉଠା ଉଠି କରିଦେଇଛୁ ଆଉ କେତେଟା ଭିଡ଼ିଓ ଆମେ ଏମିତି ବନେଇ ପାରିନୁ ଆଉ।
ଏପଟେ ଟିକେ, ଏପଟେ ଟିକେ, ଏପଟେ ଟିକେ ହଉ।
ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି ଭିଡ଼ିଓରେ, ଏଠି ଯିଏ ଯାହାକୁ କେକ୍ ଖୁଆଇବାରେ ବ୍ୟସ୍ତ। ଆଉ କେକ୍ ଖୁଆଇବା ଆଉ ଫଟୋ କ୍ଲିକ୍ କରିବାରେ ବେଶୀ ଟାଇମ୍ ଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ବଡ଼ ବଡ଼ କଲେକ୍ଟର ବାବୁମାନେ ସବୁ ଆସିଲେ। କେକ୍ କଟା ସରିଲା ବେଳକୁ ରାଘବ ସାର୍, ରଞ୍ଜନ ସାର୍, ଅଭି ସାର୍ ଆସିଲେ ସବୁ। ଯାହା ହଉ, ଆସିକି ହାଜିରା ପକେଇକି ଯାଇଛନ୍ତି, ସେଇଟା ଗୋଟେ ବହୁତ ଖୁସିର କଥା।
ଦେଖନ୍ତୁ, ସମସ୍ତେ ଏତେ କେକ୍ ଖାଇବାରେ ବ୍ୟସ୍ତ ଥିଲେ ଯେ ଭିଡ଼ିଓ ସରୁ ହିଁ ନାହିଁ, ଚାଲିଛି ଚାଲିଛି ଆଉ ଚାଲିଛି। ବର୍ତ୍ତମାନ ଧୀରେ ଧୀରେ ଗେଷ୍ଟ କମିଗଲେଣି, ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ସମସ୍ତେ ଘରକୁ ଯିବା ପାଇଁ ବ୍ୟସ୍ତ ଥିଲେ। ତ ଏଇ ବ୍ୟସ୍ତତା ଭିତରେ ଆମେ କିଛି ଭିଡ଼ିଓ, ଯେମିତିକି ଭୋଜି ଖାଇବାର ଭିଡ଼ିଓ ଆମେ କରିପାରିନୁ। ଆଉ ଦେଖୁଥିବେ, ବର୍ତ୍ତମାନ ମଞ୍ଚ ପୁରା ଖାଲି ହେଇଗଲାଣି, ଧୀରେ ଧୀରେ ଯିଏ ଯାର ଘରକୁ ବାହାରି ଗଲେଣି। ଆଉ ସତରେ ଏଇ ଦିନଟି ଆମେ ବହୁତ ଭଲସେ ଏନ୍ଜୟ କଲୁ ଆଉ ସବୁ ସ୍ମୃତିକୁ ଆମେ କ୍ୟାମେରା ଫ୍ରେମ୍ରେ କଏଦ କରିଦେଇଛୁ। ଯେବେ ବି ଚାହିଁବେ ଆମେ ତାକୁ ଟିକେ ରିମେମ୍ବର କରିପାରିବା, ମନେ ପକାଇ ପାରିବା। ଆଉ ଯାହା ବି ହେଇଥିଲା ଭଲ ହେଇଥିଲା। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ପୁରା ଆଉ କମେଣ୍ଟ କରି କହିବେ ଆମର ସେଲିବ୍ରେସନ୍ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପ୍ରାୟ ସବୁ ଗେଷ୍ଟ ଚାଲିଗଲେଣି, ମଞ୍ଚ ପୁରା ଖାଲି ହେଇଗଲାଣି। ମାନେ ଏମିତି ଲାଗୁଥିଲା ସକାଳେ ଯେତେବେଳେ ଗେଷ୍ଟ ମାନେ ଆସିଲେ, ଯେମିତି ମୁଭି ଥିଏଟରରେ ମୁଭି ଷ୍ଟାର୍ଟ ହେଲା ବେଳେ ସବୁ ଭିଉଅର୍ସ ମାନେ ଆସନ୍ତି ଆଉ ମୁଭି ଟିକେ ବାକି ଥିବ ତା ପୂର୍ବରୁ ସମସ୍ତେ ଚାଲିକି ପଳାନ୍ତି, ବର୍ତ୍ତମାନ ଆମକୁ ସେମିତି ଲାଗୁଛି। ବର୍ତ୍ତମାନ ମୁଭି ସରିଗଲା, ହଲ୍ ଖାଲି ହେଇଗଲା। ତ ଆପଣମାନେ ବି ଦେଖିଲେ ପୁରା ଭିଡ଼ିଓଟି, ଆପଣଙ୍କୁ କେମିତି ଲାଗିଲା ଆମ ଆଉଟଫିଟ୍, ଡେକୋରେସନ୍ ଆଉ ଆମର ଫଟୋଗ୍ରାଫି, ସେଲିବ୍ରେସନ୍ ଓଭରଅଲ୍ କେମିତି ଲାଗିଲା ଆପଣ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଏଇଥର ପାଇଁ ଏତିକିରେ ରହୁଛୁ, ପୁଣି ଆସିବୁ ଆଉ କିଛି ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାକୁ ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, till then bye bye.
Bye bye.